Happy birthday, Abhirup.
Happy birthday, Abhirup.
Happy birthday, Abhirup.
Happy birthday, Abhirup.
Happy birthday, Abhirup. Happy birthday, Abhirup. Happy birthday, Abhirup. Happy birthday, Abhirup.
Happy birthday.
ଆଜି ଆପଣଙ୍କର ପୁଅ ଅଭିରୂପ ଜନ୍ମଦିନରେ ଆମେ ଯେଉଁ ଆଦିବାସୀ ଏରିଆରେ ଖାତା ବହି ବଣ୍ଟନ କରାଯାଉଛି। ଧନ୍ୟବାଦ ଦେବି ତାଙ୍କ ପିତାମାତାଙ୍କୁ। ଏ ପୁଅର ଜନ୍ମଦିନକୁ ଜାକଜମକରେ ପାଳନ ନ କରି ଆଜି ଏଇ ଆଦିବାସୀ ଏରିଆକୁ ଆସିଛନ୍ତି ଖୁସି ବାଣ୍ଟିବା ପାଇଁ। ପ୍ରକୃତରେ ସମାଜ ପାଇଁ ଗୋଟେ ଇଏ ଉଦାହରଣ। ଆଜିକାଲି ସମାଜକୁ ଗୋଟେ ଉଦାହରଣ ଯିବା ଦରକାର। ଆଜିକାଲି ଯେଉଁ ଜାକଜମକରେ ପାଳନ କରୁଛନ୍ତି ନ କରିକି ଯେଉଁ ପିଲାମାନେ, ଅସହାୟ ପିଲାମାନେ, ତାଙ୍କ ପାଖରେ ଆସି ପାଳନ କରିବା କଥା। ମୁଁ ଧନ୍ୟବାଦ ଦେଉଛି ସାର୍, ତାଙ୍କ ମା ବାପାଙ୍କୁ ଏମିତି କାର୍ଯ୍ୟକ୍ରମ କରିଥିବାରୁ। ପାଖରେ ଅଛନ୍ତି ଆମର ଭାଇ ଅଛନ୍ତି ବାପି ବାବୁ। ଆଜି ଆଦିବାସୀ ଏରିଆ ଚନ୍ଦକା ପାଖରେ ଥିବା ବଣ୍ଟନ ଚାଲିଛି ଅଭିରୂପର ଜନ୍ମଦିନ ବାର୍ଥଡେରେ। ଆଜି ଦେଖନ୍ତୁ, ପିଲାମାନଙ୍କୁ ଖାତା ଦିଆଯାଉଛି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଜି ଯୁବପିଢ଼ି ଜନ୍ମଦିନକୁ ଜାକଜମକରେ ପାଳନ କରି ଏ ଆସି ଏ ଅସହାୟ ପିଲାଙ୍କ ପାଖରେ, ଆଦିବାସୀ ପିଲା ପାଖରେ ଜନ୍ମଦିନ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି ଏଇଭଳି ମନୋଭାବକୁ। ଧନ୍ୟବାଦ ଦେବି ତାଙ୍କ ବାପା ମାଆମାନଙ୍କୁ, ଯାହା ବି ଏଇଭଳିଆ ଚିନ୍ତାବାର୍ତ୍ତା କରୁଛନ୍ତି।
Happy birthday, Abhirup.
Vande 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 Bharat ମାତା କି, ଭାରତ ମାତା କି, ଭାରତ ମାତା କି।
ସାର୍, ଆପଣଙ୍କ ନାଁଟା ଟିକେ କହିବେ କି?
କାମିନୀକାନ୍ତ ପଣ୍ଡା।
ସାର୍, ଆପଣ ଚିନ୍ତା କଲେ କେମିତି ଆଜି ଏଇ ଯେଉଁ ପୁଅ ଜନ୍ମଦିନ ଏଇଠି ଆଦିବାସୀ ପାଳନ କରିବେ ବୋଲି?
ନାଇଁ, ଆମେ ପ୍ରତିବର୍ଷ ଏମିତି କେକ୍ କାଟୁ ବା ଘରେ ସେଲିବ୍ରେସନ୍ କରୁ। ଭାବିଲୁ କି ଏଥରକ ନାଇଁ, ଆମେ ଯେହେତୁ ହେଲ୍ପ ଇଣ୍ଡିଆ ସହିତ ଆସୋସିଏସନ୍ ଅଛୁ, ଭାବିଲୁ କି ଏଥର ଗୋଟେ ବସ୍ତି ବାସିନ୍ଦା ପିଲା ଯିବା, ପିଲାଙ୍କ ସହିତ ମିଶିବା। କାହିଁକିନା ବହୁତ ରୁରାଲ୍ ଏରିଆରେ ଅନଡେଭଲପ୍ ପିଲା ଅଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି। ତେଣୁ ଖାଲି ଆମେ ଘରେ ଯେଉଁ କେକ୍ କାଟୁଛନ୍ତି, ଇଏ କରୁଛନ୍ତି, ବହୁତ ସେଲିବ୍ରେସନ୍ ହେଉଛି, ବଟ୍ ସେଇ ପିଲାଙ୍କ ସହ ମିଶିବା ଗୋଟେ ଭଲ ଲାଗିବ। That is ମାନେ ହେଲ୍ପ ଇଣ୍ଡିଆ ତରଫରୁ ଏଇଟା ଯେହେତୁ ଆସୋସିଏସନ୍ ଅଛି, ଆମେ ଭାବିଲୁ ନାଇଁ, ଗୋଟେ ଭଲ ଲାଗିବ, ପିଲାଙ୍କର ବି ଖୁସି ପାଇଁ ଗୋଟେ କରାଯାଇପାରିବ।
ପୁଅ, ତମ ନାଁ କ'ଣ?
ଅଭିରୂପ ଆଶ୍ରିତ ପଣ୍ଡା।
ଆଜି ଯେଉଁ ପାଳନ କଲ ଜନ୍ମଦିନ, ଏଇଠି ପାଳନ କଲ ଆସିକି ଆଦିବାସୀ ଟ୍ରାଇବାଲ ଲୋକମାନଙ୍କ ଖୁସି ଲାଗିଲା?
ହଁ, ବଢ଼ିଆ ଲାଗିଲା। ସବୁବେଳେ ତ ସାଙ୍ଗ ସହିତ ପାଳନ କରିଲୁ, ଆଜି ନୂଆ ସାଙ୍ଗ ମିଳିଲେ, ତାଙ୍କ ସହିତ ପାଳନ କଲୁ, ବଢ଼ିଆ ଲାଗିଲା।
ନାଇଁ, ସେ ଘରେ କେକ୍ କାଟିଲେ ଭଲ ଲାଗେ ନା ଏଠି ଭଲ ଲାଗିଲା, ସତ କହିବ?
ନା, ଏଠି ଭଲ ଲାଗିଲା।
ଏଠି ଭଲ ଲାଗିଲା ନା?
ଘରେ ତ ସବୁବେଳେ କାଟୁ, ଘରେ ତ ଜଣା ପଡ଼ିଯାଉଛି, ଏଠି ଧରିକି ଅଲଗା ଅଲଗା ଲାଗୁଛି ତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ କହିବେ?
ଶ୍ରଦ୍ଧାଞ୍ଜଳି ତ୍ରିପାଠୀ।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ପୁଅ ଜନ୍ମଦିନ ଆପଣ ଏମିତି ଆସିକି ପାଳନ କଲେ, ଏକ ଯେଉଁ ଚିନ୍ତାଧାରା ଆପଣ ଯେଉଁ କଲେ, ସେଇଟା କେମିତି କ'ଣ ଭାବିଲେ ଆସିକି ମୁଁ ଆଦିବାସୀ ଟ୍ରାଇବାଲ ଏରିଆରେ ପୁଅ ଜନ୍ମଦିନ ପାଳନ କରିବା ପାଇଁ?
ମୁଁ ଆଗରୁ ତ ମାନେ ଭାବୁଥିଲି ଏମିତିଆ କିଛି ଗୋଟେ କରିବା ପାଇଁ, ମୋର ମାନେ ଆମର ଯେତିକି ଶକ୍ତି ସାମର୍ଥ୍ୟ ଅଛି ସେଇଥିରେ। ତାପରେ ଯେତେବେଳେ ମୋତେ ଗୋଟେ ସୁଯୋଗ ମିଳିଲା ହେଲ୍ପ ଇଣ୍ଡିଆ ସହିତ ମାନେ ଯୋଡ଼ି ହେବା ପାଇଁ, ଏଇଭଳିଆ ସଂସ୍ଥା ସହିତ ଯୋଡ଼ି ହେବା ପାଇଁ, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ମାନେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ମାନେ ଛୋଟ ଛୋଟ ଛୁଆ, ମାନେ ବୃଦ୍ଧା ବୃଦ୍ଧି, ଯେମିତି ଯାହାର ଯେତେବେଳେ ଯେଉଁଠି ଦରକାର ହେଲା ଆବଶ୍ୟକ ହିସାବ ସେ। କିନ୍ତୁ ତ ଯେତେବେଳେ ପୁଅର ଜନ୍ମଦିନ ପଡ଼ିଲା, ମୁଁ କହିଲି ନାଇଁ, ଯେଉଁ ହେଲା କି ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ନାଇଁ, ଆମେ ଏଇଥରକ ଘରେ କେକ୍ ନ କାଟିକି ଆମେ ବରଂ ଏଇମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଆମ ଶକ୍ତି ସାମର୍ଥ୍ୟ ହିସାବ ସେ ଯାହା ଦେଇପାରିବା ସେତିକି ଦେଇକି ଆମେ ଗୋଟେ ଖୁସି ଅନୁଭବ କରିବା, ଆଉ ଆମକୁ ବି ଗୋଟେ ମାନେ ଭିତରୁ ଆନ୍ତରିକ ଖୁସି ଲାଗିବ।
Thank you madam, ସାର୍ଙ୍କୁ ବି ଧନ୍ୟବାଦ। ଦେଖନ୍ତୁ ସାର୍, ଆଜିକାଲି ଗୋଟେ ଆମର ଗୋଟେ ମେସେଜ୍ ଯିବା ଦରକାର ସମାଜ ପାଇଁ। ଦେଖନ୍ତୁ, ଆମେ ଲକ୍ଷ ଲକ୍ଷ ଟଙ୍କା କେକ୍ରେ ମାନେ ଘରେ ସେଲିବ୍ରେସନ୍ କରୁଛେ, ନିଜ ସାଙ୍ଗସାଥି ଆଉ ନିଜ ରିଲେଟିଭ୍ ମାନଙ୍କୁ ଡାକେ, କିନ୍ତୁ ସାର୍ଙ୍କର ଚିନ୍ତାଧାରା ନେଇକି ବାହାର ପିଲା ଯେଉଁ ଟ୍ରାଇବାଲ ଭିଲେଜ ଅଛନ୍ତି, ପ୍ରୋବ୍ଲେମ୍ ପାଠପଢ଼ାରେ ତାଙ୍କର ଅସୁବିଧା ରହୁଛି, ତାଙ୍କ ପାଖେ ଆସି ସମୟ ବିତା ମାନେ ପୁଅ ଜନ୍ମଦିନକୁ ସେଲିବ୍ରେସନ୍ କରିବା, ଏଇ ଚିନ୍ତାଧାରାକୁ ହିଁ ଧନ୍ୟବାଦ। ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ହେଲ୍ପ ଇଣ୍ଡିଆ ତରଫରୁ, ଆଉ ମ୍ୟାଡ଼ାମକୁ ବି ତାଙ୍କ ଏଇ ଚିନ୍ତାଧାରାକୁ ଧନ୍ୟବାଦ। ଯାହା ହଉ, ସିଏ ଏଇ ଆସିକି ଆଦିବାସୀ ପିଲାଙ୍କ ସହିତ ଜନ୍ମଦିନ ପାଳନ କରେ। ଏଇଟା ଆପଣମାନେ ସମସ୍ତେ ବି ଆସନ୍ତୁ, ପାଳନ କରନ୍ତୁ। ଆପଣ ଏଇ ମାନେ ମେସେଜଟାକୁ ସବୁଆଡ଼େ ଯେମିତି ଯାଉ, ଯେଉଁ ମାନେ ଯାହା ପାଖରେ ଅଛି ନାହିଁ ତାଙ୍କ ପାଖେ ଆସିକି ପହଞ୍ଚିବା, ସେଇଟା ଖୁସି ଲାଗିବ। ଆମେ ଯାହା ପାଖରେ ଅଛି ତାଙ୍କ ପାଖକୁ ଯିବା ଅପେକ୍ଷା ଯାହା ପାଖରେ ନାହିଁ ତାଙ୍କ ପାଖକୁ ଆସିକି ଜନ୍ମଦିନ ପାଳନ କରିବା, ସେଇଟା ହେଉଛି ବହୁତ ବଡ଼ ପୁଣ୍ୟ କାମ। ଆଉ ସାର୍ ଏଇ ପୁଅକୁ ଜନ୍ମଦିନରେ ଅଶେଷ ଧନ୍ୟ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଆଉ ସିଏ ବଡ଼ ମଣିଷଟିଏ ହଉ ସାର୍ଙ୍କ ଆଶୀର୍ବାଦରୁ, ଆଉ ବହୁତ ଭଲ ଭଲ ମଣିଷଟିଏ ହଉ।